ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆସନ୍ତୁ ସାଙ୍ଗମାନେ, ଦେଖିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଚାଲନ୍ତୁ ଦେଖିବା। ଇଏ ବଡ଼ ଭିଡ଼ିଓଟା ହେଇଯିବ ବୋଲି ମୁଁ ପାର୍ଟ 1 ଆଉ ଗୋଟେ ପାର୍ଟ 2 କରିଛି। ଏଇଟା ପାର୍ଟ 1 ଭିଡ଼ିଓଟା। ଆମେ ଦୁଇ ଭଉଣୀ ଏଠି ଏମିତି ଯାଉଛୁ, ଭଉଣୀର ମୋର। କହିଲେ କିଛି ଟିକେ ଫଟୋଟେ ଉଠେଇଦେବା। ନନ୍ଦନକାନନ ଭିତରେ ଏଠି ଗୋଟେ ପିଲାଙ୍କର ଖେଳ ଇଏ ଅଛି, ଖେଳ ପଡ଼ିଆ।
ଏଇଠି ଫଟୋ ଉଠେଇକି ଧନ, ଏଇଠି ଠିଆ ହୁଅ, ଗୋଟେ ଫଟୋ।
ସାଙ୍ଗମାନେ, ଦେଖିବେ।
ନା ନା, ଧନ ସୋନର ଫଟୋ ଉଠା।
Wow! Wow!
ଏଇଟା।
ଏଇଟା।
ମୁଁ ଖାଇବିନି, ମୁଁ ଖାଇବି। ନା ନା, ସୁଗାର। ନା ନା, ସେଇପଟ କରୁକି ଚାଲବେ।
ଦେଖିଦେ, ଦେଖ ଏଇଠୁ ଭିଡ଼ଟା।
ଏଇଠି କଣଟା ଆଣି
ପିଲୁ ମା। ଯୋଉଠି ବାଘମାନେ ରହୁଛନ୍ତି, ଏଇଠି ସବୁ ଦେଖ କେତେ ଖାଲ ହେଇଛି, ପାଣି ସେଠି ବାଘ ଚଢ଼ି ଆସିବେ ଉପରକୁ, ବାଡ଼ ଦେହରେ ଚଢ଼ିଯିବେ, ଲୁହାର ବାଡ଼, କଣ୍ଟା ବାଡ଼। ସେଥିପାଇଁ କେତେ ଜୋର ଗଡ଼ିଆ ଭଳିଆ ଖାଲ ହେଇଛି ଫାଷ୍ଟ ବାଡ଼ କତିରେ, ତାପରେ ସାଡ଼େ ଢିପ ଭଳିଆ ତାଙ୍କ ପାଇଁ ଗୁମ୍ଫା ଘର ହେଇଛି। ପଳେଇ ଯାଉଛି ନା?
ସେଇ ଯାକେ ଆଉଛି, ପଳେଇ ଯାଉଛି।
ଏ ହେଲା ଚିତା ବାଘ। କେତେ ପ୍ରକାରିଆ ବାଘ ଅଛି ସେ ନନ୍ଦନକାନନ। 10 ପ୍ରକାରିଆ ବାଘ। ସେ ଗୋଟେ ପ୍ରକାର ବାଘ, ଇଏ ଗୋଟେ ପ୍ରକାର ବାଘ। ଏ ଛୋଟ, ସେ ପୁରା କୁଦା ଗୋଟେ ଷଣ୍ଢ ଭଳିଆ ବାଘ, ଷଣ୍ଢ ବଡ଼ ହବ ସେ ବାଘ। ଯାଉଛି।
ଆସ ଆସ ଆସ, ଏ ଚାଲ।
ଆମ ସମସ୍ତେ ପଳେଇଲେ।
କହୁଛନ୍ତି। ଠିଆ ଠିଆ ଠିଆ।
ଆୟୁଷ ମାମା। ହଁ।
ସବୁଆଡ଼େ ମେଲା ଅଛି, କିଛି ଅସୁବିଧା ନାହିଁ। ଯୋଉ ପଟେ ତୁ ଯା, ଗେଟ୍ କତିରେ ପହଞ୍ଚିବୁ। ଏଠି ସବୁ ରାତ୍ରି ପାଣି, ମାନେ ପେଚା, ଶାଳୁଆ ପତନୀ, ରାତିରେ ଯେତିକି ସବୁ ପକ୍ଷୀ ଗୁରା ସବୁ ଏଠି। ଏ ଘର ଭିତରେ ଅନ୍ଧାର ପୁରା ଏ ଘର।
ମାନେ ସେ ଘରେ ଭାରି ଗ୍ୟାସ୍ ହେଉଛି, ତ ପବନଟା କୁଆଡ଼େ ଯାଉନି। ମାନେ ଏମିତି ଗୁମ୍ଫା ଭଳିଆ ହେଇଛି, ତଳେ ତଳେ ମାଟି ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି। ତା ଭିତରେ ବି ବେଶୀ ଜୋର ଗ୍ୟାସ୍ ହେଲା, ପଳେଇ ଆସିଲୁ। ଆଉ ଭିତରକୁ ଏତେ ଯାଇନୁ, ଏତିକି ବାଟ ଯାଇଛୁ ଏମିତି। ହେଲା ଶାଳୁଆ ପତାନି, କେତେ ପ୍ରକାରିଆ ଶାଳୁଆ ପତାନି ଅଛି। ଏମିତି ସବୁ ଶାଳୁଆ ପତାନି ଚାଲୁଛନ୍ତି। ସେଇଠି ଛୋଟ ଘରଟା ହେଇଛି, ତା ଭିତରେ ଅନ୍ଧାର ଲୁଚି ଯାଉଛନ୍ତି। ଏଠି ପେଚା, ସେଥିପାଇଁ ପେଚା ବସିଛନ୍ତି। ଏ ଗଛ କୋରଡ଼ ଗୁରା ହେଇଛି, ପେଚା ଗୁରା ବସିଛନ୍ତି, ପେଚା ଚିଲ ଏମିତି ସବୁ। ପେଚା ସେଠି ବସିଛି ସେ ଗଛ ପଛରେ।
ତା ଆଖି ଏମିତି ଜଳୁଥିବ।
ଅନ୍ଧାରିଆ ଘର ଭିତରେ ଶାଳୁଆ ପତାନି, ତାଙ୍କର ମୁହଁ ଆଖି ହେଇନି। ବଣୁଆ ମୂଷା। ଶାଳୁଆ ପତାନି।
ସେ ବଣୁଆ ବିଲେଇ ନୁହଁ?
ମୋ ପୁଅକୁ ତ ଖାଲି ଗ୍ୟାସ୍ ହେଉଛି, ମାମା ଚାଲ ଚାଲ, ସେ ପଳେଇ ଆସିଲା। ମୁଁ ଆଉ ସିଆଡ଼ୁ ତା ଭିତରକୁ ବି ଆଉ ଗଲିନି, ପଳେଇ ଆସିଲି। ତା ଭିତରେ ଆହୁରି କେତେ ଜୀବଜନ୍ତୁ ଅଛନ୍ତି। ଭାରି ଜୋର ଗୁମ୍ଫା ଭଳିଆ ହେଇଛି, ହେଲେ ସେ ପକ୍ଷୀ ପଶୁପକ୍ଷୀଙ୍କର ଗ୍ୟାସ୍ ହେଉଛି ଭାରି ତା ଭିତରେ। ପଳେଇ ଆସିଲି।
ଡାକିଆ କଣ କି ଅନୁରାଧା? ହଁ, ଏଇଠିକି ଏଇଠିକି ଏଇଠିକି। ହଁ, ମୁଁ ରାଖ କରିଦେବି।
ଉଠିଲା।
ନା, ହାଇ ନା, ହାଇ ନା।
ଏଠି ଟିକେ ନାଗରୁ ଯେଉଁ ଦେଖାଯାଉଛି, ସେଇଟା ବଣୁଆ ବିଲେଇ, ଚିତା ବିଲେଇ, ମାନେ ବାଘ ଭଳିଆ ଦେଖିବାକୁ ପୁରା। ସେ ବିଲେଇଟା ଏଠି ଦେଖାଯାଉନି, ବାର ଦିଆ ହେଇଛି। ପାର୍ଟ 1, ପାର୍ଟ 2ରେ ଆଉ କିଛି ଭିଡ଼ିଓ ଦେଖେଇବି।